ଶୁଣ ସାଧୁ ଜନ ଶ୍ରୀରାମର ପଞ୍ଚବଟୀରେ ଥିଲା ଜଟାୟୁ, ଶୁଣିଲା ଜନ କୋଳାହଳ, ମନେ ମନେ ବିଚାରେ ପକ୍ଷୀବର, ନିଶ୍ଚୟ ବିଜୟ କଲେ ରଘୁମଣି। ଏତେ ବିଚାରି ଧାଇଁଲା ତକ୍ଷଣୀ, ନେତ୍ରେ ଦେଖି ଚିହ୍ନିଲା ସୀତାପତି, ଭାଇ ଭାରି ତା ସଙ୍ଗତେ ଅଛନ୍ତି।
ସ୍ୱାମୀ, ଏ ରାକ୍ଷସଠାରୁ ମତେ ରକ୍ଷା କରନ୍ତୁ ସ୍ୱାମୀ। ଏ ରାକ୍ଷସକୁ ଦେଖି ମତେ ବହୁତ ଭୟ ଲାଗୁଛି ସ୍ୱାମୀ।
ତୁମେ ଜମା ଭୟ କର ନା ଜାନକୀ, ତୁମେ ଜମା ଭୟ କର ନା। ଆଜି ଏ ଦୁଷ୍ଟ ପକ୍ଷୀକୁ ମାରି ପଠାଇବି ଯମପୁର।
ନା ନା ରାଘବ, ମୋତେ ମାରନ୍ତୁ ନାହିଁ। ମୁଁ ଯେ ଧର୍ମରେ ତୁମ୍ଭର ପିତା ଅଟେ ରାଘବ, ମୁଁ ଧର୍ମରେ ତୁମ୍ଭର ପିତା ଅଟେ।
ପିତା, ତୁମେ ମୋର କିପରି ପିତା ହେଲ?
ତେବେ ଶୁଣନ୍ତୁ ରାମଚନ୍ଦ୍ର, ଶୁଣ ଶୁଣ ମୋର ବାଣୀ ଆହେ ରଘୁମଣି, ତୁମ୍ଭେ ଦଶରଥ ପୁତ୍ର ଅଛଇ ମୁଁ ଜାଣି। ବହୁ ଋଷିମାନେ ଏହୁ ତୀର୍ଥକୁ ଆସନ୍ତି, ଭବିଷ୍ୟ ପୁରାଣ ମାନ ମୋତେ ସେ କହନ୍ତି। ଶ୍ରୀରାମ ସଙ୍ଗତେ ଘେନି ସୀତା ଲକ୍ଷ୍ମଣ ବିଜୟ କରିବେ ପଞ୍ଚବଟୀ। ସେହି କଥା ଜାଣି ମୁଁ ଛଇ ହେତୁ କରି ତୁମ୍ଭ ଦର୍ଶନେ ଅଛି ପଥ ଅନୁସାରୀ। ଦଶରଥ ମୈତ୍ର ମୁଁ ଗରୁଡ଼ର ପୁତ୍ର, ସମ୍ପାଦି ମୋହର ଭ୍ରାତ ଶୁଣ ରଘୁସୁତ।
ଧର୍ମତାତ, ଆମର ପ୍ରଣାମ ଗ୍ରହଣ କରନ୍ତୁ।
ତୁମ୍ଭର ସର୍ବ ମଙ୍ଗଳ ହେଉ ପୁତ୍ର ପୁତ୍ରୀ, ତୁମ୍ଭର ସର୍ବ ମଙ୍ଗଳ ହେଉ।
ହେ ଧର୍ମତାତ, ଆମେ ଯେ ପିତୃସତ୍ୟ ପାଳନ ନିମନ୍ତେ ଚତୁର୍ଦ୍ଦଶ ବର୍ଷ ଏ ବନକୁ ଆସିଛୁ। ଏବେ କୁହନ୍ତୁ ଧର୍ମତାତ, ଆମେ କେଉଁଠାରେ ବାସ କରି ରହିପାରିବୁ?
ହେ ରାମଚନ୍ଦ୍ର, ତୁମେ କୌଣସି ଚିନ୍ତା କର ନାହିଁ। ତୁମେ ଏହି ପଞ୍ଚବଟୀରେ ହିଁ ବାସଗୃହ ନିର୍ମାଣ କରି ରହ। ମୁଁ ମଧ୍ୟ ତୁମ୍ଭ ପାଶରେ ଅଛି, ତୁମ୍ଭର କୌଣସି ଅସୁବିଧା ହେବ ନାହିଁ। ତେବେ ମତେ ବିଦାୟ ଦିଅ ପୁତ୍ର ରାମ, ତେବେ ମତେ ବିଦାୟ ଦିଅ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଲକ୍ଷ୍ମଣ, ଧର୍ମପିତା କହିବା ଅନୁସାରେ ତୁମେ ଯାଇ ଏଠାରେ କୁଟୀର ନିର୍ମାଣ କର।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ପ୍ରଭୁ।
ତେବେ ଚାଲ ଜାନକୀ, ମୁଁ ତୁମକୁ ଏ ପଞ୍ଚବଟୀ ବନର ଶୋଭା ଦେଖାଇ ଆଣିବି।
Hello hello.
ଦେଖିଲନି ଜାନକୀ, ଏ ପଞ୍ଚବଟୀ ବନର ଶୋଭା କେତେ ସୌନ୍ଦର୍ଯ୍ୟମୟ ଦେଖାଯାଉଛି। ଦେଖ ଜାନକୀ, ରଙ୍ଗୀ ନେତ୍ରୀ ଦେଖ ପଞ୍ଚ।
ନିଜ ବସାକୁ ବାହୁଡ଼ିଲେଣି। ଏବେ ଚାଲ ପ୍ରିୟେ, ଆମ୍ଭେ ବି ଆମ୍ଭ ବସାକୁ ବାହୁଡ଼ି ଯିବା।
ଭାଇ, ମୁଁ ଏବେ କୁଟୀର ନିର୍ମାଣ କାମ ସାରି ଦେଇଛି ଭାଇ। ପୁଣି ଆପଣ ଆସିବା ବିଳମ୍ବ ହେବାରୁ ମୁଁ ପୁଣି ଆପଣଙ୍କୁ ଡାକିବାକୁ ଆସିଛି।
ଚାଲରେ ଲକ୍ଷ୍ମଣ।
ଆସନ୍ତୁ ଭାଇ।